ଆଗକୁ ଝାଡ଼ଖଣ୍ଡ ରାଜ୍ୟର ନିର୍ବାଚନ ଥିବା ବେଳେ ଆକ୍ସନମୋଡ଼ରେ ଓଡ଼ିଶା ଅବକାରୀ ବିଭାଗ। କାରଣ ସୀମାରେ ଥିବା ଅପରାଧୀମାନେ ଏହି ସମୟରେ ହୋଇପଡ଼ନ୍ତି ଅଧିକ ସକ୍ରିୟ। ଚୋରା କାରବାର ସହ ଅବକାରୀ ଦ୍ରବ୍ୟ ସବୁ ନିର୍ଦ୍ୱନ୍ଦ୍ୱରେ ସୀମା ଡେଇଁ ଅନ୍ୟ ରାଜ୍ୟକୁ ଯାଏ। ଏଣୁ ସ୍ଥାନୀୟ ଥାନାର ସହାୟତା କ୍ରମେ ଝାଡ଼ଖଣ୍ଡ ଅବକାରୀ ସୀମାନ୍ତରେ ଥିବା ଅବକାରୀ ବିଭାଗ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମାଜିଷ୍ଟ୍ରେଟଙ୍କ ସହ ସର୍ଚ୍ଚ ଅପରେସନ କରିଥିଲେ। ଆସନ୍ତାକାଲିଠାରୁ ଜୋରଦାରରେ ରେଡ୍ ଚାଲିଥିବା ବେଳେ ଆଜି ପର୍ଯ୍ୟନ୍ତ 19 ଜଣ ମହିଳା ଓ ପୁରୁଷଙ୍କୁ ଗିରଫ କରାଯାଇଛି। ଏହାସହ ଏହି ଅଭିଯୁକ୍ତମାନଙ୍କ ନାମରେ 7ଟି କେସ୍ ଅବକାରୀ ବିଭାଗ ତରଫରୁ ରୁଜୁ କରାଯାଇଛି। ରାଉରକେଲାର ନୂଆ ବସ୍ଷ୍ଟାଣ୍ଡ, ଗୋପବନ୍ଧୁ ପାଲି, ସୁନ୍ଦରଗଡ଼ର କୋପସିଙ୍ଗା, ସୋରଡ଼ା, ବାରଡେଗା, ବହାଲପଡ଼ା ସ୍ଥାନଗୁଡ଼ିକରୁ ରେଡ୍ କରି 35,000 ଲିଟର ମହୁଲ ବୋଝ ଗୋଟେ ବାଇକ୍ ଜବତ ହୋଇଛି ବୋଲି ଅବକାରୀ ଅଧିକାରୀ ସୁପରିଟେଣ୍ଡେଣ୍ଟ ଗଣମାଧ୍ୟମକୁ କହିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଅଭିଯୁକ୍ତମାନଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି।
ଆକ୍ଚୁଆଲି ଏକ୍ସାଇଜ୍ କମିଶନର ସାର୍ଙ୍କର ସ୍ୱତନ୍ତ୍ର ନିର୍ଦ୍ଦେଶ କ୍ରମେ ଏବଂ ଆସନ୍ତା ଝାଡ଼ଖଣ୍ଡ ଇଲେକ୍ସନକୁ ନଜର ରଖିକି ଆମର ଏସ୍ପି ସାର୍ ଏବଂ କଲେକ୍ଟର ସାର୍ଙ୍କର ସହାୟତାରେ ଗୋଟେ ଏପିଆର୍ ଫୋର୍ସ ଏବଂ ମାଜିଷ୍ଟ୍ରେଟ୍କୁ ନେଇ ଆମ ଝାଡ଼ଖଣ୍ଡର ଦୁର୍ଗମ ଅଞ୍ଚଳ ଗୁଡ଼ାକରେ ଆମେ ଚଢ଼ାଉ ଜାରି ରହିଛି। ଆଉ ଏଥିରେ ଗୋଟେ ସ୍ୱତନ୍ତ୍ର ଟିମ୍ କରାହେଇଛି। ସେଥିରେ ସ୍ଥାନୀୟ ପୁଲିସ, ଅବକାରୀ ଏବଂ ଝାଡ଼ଖଣ୍ଡ ଅବକାରୀ ଏବଂ ଇଆଇବି ସମ୍ବଲପୁରକୁ ନେଇକି ସେଥିରେ ଏକା ସାଙ୍ଗରେ ଆମର ରାଉରକେଲା, ବୀରମିତ୍ରପୁର ଏବଂ କୋଇଡ଼ା ଅଞ୍ଚଳରେ ଚଢ଼ାଉ ଜାରି ରହିଛି।
ରାଉରକେଲାରୁ ମହେଶ୍ୱର ସିଂଙ୍କ report, Odisha Bhaskar.
Get ready for a Diwali blast at Wonder World Water Park and Resort Puri. Enjoy an exciting 30% off on all tickets now starting at just ₹550.